ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଓଡ଼ିଶାର ଗଣଶିକ୍ଷା ବିଭାଗ ତରଫରୁ ଦେଖନ୍ତୁ, +2ର ଯେଉଁ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଛି, ତାହା ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ଆହୁରି ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନେ ବାରମ୍ବାର ମଧ୍ୟ କମେଣ୍ଟ କରୁଛନ୍ତି, +2 ଫାର୍ଷ୍ଟ ଇୟର୍ କଲେଜ ଖୋଲିବ କେବେ? ଚଳିତ ଶିକ୍ଷାବର୍ଷରୁ ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେତେ ଗୁଡ଼ିଏ ନିୟମ କାନୁନ ଆସିଛି, ଗାଇଡ଼ଲାଇନ୍ ଆସିଛି, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିବି। ଦେଖନ୍ତୁ, ପ୍ରଥମ କଥାଟି ହେଉଛି, କ୍ୟାମ୍ପସକୁ ର୍ୟାଗିଂ ମୁକ୍ତ କରିବା ପାଇଁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ଆସିଛି। ଆପଣ ଚଳିତ ଶିକ୍ଷାବର୍ଷରେ ଯଦି କଲେଜ ଯାଉଛନ୍ତି, ତାହେଲେ ଦେଖନ୍ତୁ, କୌଣସି ପ୍ରକାର ର୍ୟାଗିଂରେ ଆପଣ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ବିଲକୁଲ ସମ୍ପୃକ୍ତ ହେବେ ନାହିଁ। ଇଏ ହେଉଛି ଫାର୍ଷ୍ଟ ଜିନିଷ। ନହେଲେ ଆପଣଙ୍କୁ TC ଦେଇକି କଲେଜରୁ ମଧ୍ୟ ବିଦା କରିଦିଆଯିବ। ତାହା ସହିତ ମଧ୍ୟ ଦେଖନ୍ତୁ, କଲେଜରେ ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଛାତ୍ରଛାତ୍ରୀମାନେ ଅଧିକାଂଶ ସମୟରେ ଗୁଲି ଖଟି କରିଥାନ୍ତି କ୍ଲାସ୍ ସରିଗଲା ପରେ ଏବଂ ବହୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ସେମାନଙ୍କର ଗାର୍ଡ଼ିଆନକୁ ମଧ୍ୟ ମିଛ କହିଥାନ୍ତି। ବାହାରେ ସେମାନେ ବୁଲିଥାନ୍ତି, କିନ୍ତୁ କଲେଜରେ କ୍ଲାସ୍ କରୁଥିଲୁ, ପ୍ରାକ୍ଟିକାଲ କରୁଥିଲୁ, ଏଭଳି ମିଛ କଥା କହିଥାନ୍ତି। ତେଣୁ ତାହାକୁ ମଧ୍ୟ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଆପଣ ଆଉ କଲେଜରେ ଗୁଲି ଖଟି କରିପାରିବେ ନାହିଁ କିମ୍ବା ଅଯଥାରେ କଲେଜରେ ଆଉ ରହିପାରିବେ ନାହିଁ। ଆପଣଙ୍କର ଯଦି କ୍ଲାସ୍ ସରିଯାଉଛି, ତାହେଲେ 30 ମିନିଟ୍ସ ଭିତରେ ଆପଣଙ୍କୁ କଲେଜ କ୍ୟାମ୍ପସ୍ ଛାଡ଼ିବାକୁ ପଡ଼ିବ। ଆଉ କଲେଜ ଯେତେବେଳେ ଆପଣ ଯିବେ, ମ୍ୟାକ୍ସିମମ୍ 1 ଆୱାର ପୂର୍ବରୁ, ଆପଣଙ୍କର ଯେତେବେଳେ କ୍ଲାସ୍ ଆରମ୍ଭ ହେଉଛି, ଘଣ୍ଟାଏ ପୂର୍ବରୁ ଆପଣ କଲେଜରେ ପହଞ୍ଚି ପାରିବେ। ତାଠାରୁ ଅଧିକ ସମୟ ଧରିକି ଆପଣ ତା ପୂର୍ବରୁ କଲେଜରେ ବିଲକୁଲ ପହଞ୍ଚି ପାରିବେନି, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ୍ ସେହିପରି କ୍ଲାସ୍ ଯେତେବେଳେ ସରିଯାଉଛି, ୱିଦିନ୍ 30 ମିନିଟ୍ସ ଭିତରେ ଆପଣଙ୍କୁ କଲେଜ ଛାଡ଼ିବାକୁ ପଡ଼ିବ। ଯଦି ଆପଣ ତାଠାରୁ ଅଧିକ ସମୟ ରୁହନ୍ତି, ତାହେଲେ ମଧ୍ୟ କଲେଜ ତରଫରୁ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆହୁରି ମଧ୍ୟ ଏ ଗାଇଡ଼ଲାଇନରେ ରହିଛି ଯେ କି ଯେପରିକି ଛାତ୍ରଛାତ୍ରୀମାନେ ଲାଇବ୍ରେରୀରେ ବହୁତ ସମୟ ଧରିକି ବସିଥାନ୍ତି, ପାଠ ପଢ଼ିଥାନ୍ତି ଏବଂ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ମିଛ ବି କହିଥାନ୍ତି, ମୁଁ ଲାଇବ୍ରେରୀରେ ପଢ଼ୁଥିଲି। ତେଣୁ ତାହାକୁ ଦୃଷ୍ଟିରେ ରଖି ମଧ୍ୟ ଏହିପରି ଏକ ଗାଇଡ଼ଲାଇନ୍ ଆସିଛି। ଲାଇବ୍ରେରୀରେ ଷ୍ଟୁଡେଣ୍ଟସ୍ ମାନେ, +2ର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନେ କେତେଟାରୁ କେତେଟା ସମୟ ଭିତରେ ସେମାନେ ଲାଇବ୍ରେରୀକୁ ଯାଇପାରିବେ ଏବଂ ଲାଇବ୍ରେରୀରେ ବସି ପଢ଼ିପାରିବେ, ତାହାର ଗୋଟିଏ ନିୟମ କାନୁନ କଲେଜର ପ୍ରିନ୍ସିପାଲ ବନେଇବେ। ଏବଂ ଆହୁରି ମଧ୍ୟ ଏଠି କହିଦେବା ପାଇଁ ଚାହିଁବି, ଆପଣମାନେ ଯଦି ଚାହିଁବେ, ଲାଇବ୍ରେରୀରୁ ବହି ମଧ୍ୟ ସାଙ୍ଗରେ ନେଇଯାଇପାରିବେ, ତାହା ମଧ୍ୟ କଲେଜ ତରଫରୁ ଗାଇଡ଼ଲାଇନ୍ ଜାରି କରାଯିବ। ଚଳିତ ଶିକ୍ଷାବର୍ଷରୁ ଏଇଠି ମଧ୍ୟ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ପ୍ରତ୍ୟେକ କଲେଜରେ ଯାହାକି ରିଟର୍ଣ୍ଣ ଆଟେଣ୍ଡାନ୍ସ ବ୍ୟବସ୍ଥା ଲାଗୁ କରାଯାଉଛି। ଆପଣ କଲେଜରୁ କେତେବେଳେ ରିଟର୍ଣ୍ଣ କରୁଛନ୍ତି, ତାର ଆଟେଣ୍ଡାନ୍ସ ମଧ୍ୟ କଲେଜ ତରଫରୁ ନିଆଯିବ। ଆହୁରି ମଧ୍ୟ ଦେଖିବାକୁ ମିଳେ, ଯେପରିକି +2ର ଯେଉଁ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନେ, ସେମାନଙ୍କର ଯେତେବେଳେ ଥିଓରି କ୍ଲାସ୍ ଫାଷ୍ଟ ହୋଇଥାଏ, ତାପରେ ପ୍ରାକ୍ଟିକାଲ କ୍ଲାସ୍ ହୋଇଥାଏ। ତେଣୁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ଘରକୁ ନ ଫେରି ସେମାନେ ମଧ୍ୟ ବାହାନାବାଜି କରିଥାନ୍ତି ଯେ କି ଆମର ପ୍ରାକ୍ଟିକାଲ ଚାଲିଥିଲା। ତାହାକୁ ମଧ୍ୟ ଦୃଷ୍ଟିରେ ରଖି ବର୍ତ୍ତମାନ କିଛି ନୂଆ ନିୟମ କରିବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି କଲେଜମାନଙ୍କୁ, ଯେପରିକି ପ୍ରଥମେ ପ୍ରାକ୍ଟିକାଲ କ୍ଲାସ୍କୁ ଶେଷ କରିଦିଆଯିବ, ତାପରେ ଆପଣମାନଙ୍କର ଥିଓରି କ୍ଲାସ୍ ହେବ ଏବଂ ଥିଓରି କ୍ଲାସ୍ ସରିଗଲା ପରେ ଆପଣମାନେ ସିଧା ଘରକୁ ଫେରିବେ। ତାହା ସହିତ ମଧ୍ୟ ଦେଖନ୍ତୁ, ପ୍ରତି ମାସରେ ଆପଣମାନଙ୍କର ଗାର୍ଡ଼ିଆନମାନଙ୍କୁ ମଧ୍ୟ କଲେଜ ତରଫରୁ ଇନଫର୍ମେସନ୍ ଦିଆଯିବ, କେତୋଟି କ୍ଲାସ୍ ହୋଇଛି, ଆପଣଙ୍କର ପିଲାମାନେ କେତୋଟି କ୍ଲାସ୍ରେ ଆଟେଣ୍ଡ କରିଛନ୍ତି, ତାହାର ମଧ୍ୟ ସବିଶେଷ ତଥ୍ୟ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ହେଉ କିମ୍ବା ଯେକୌଣସି ଗୋଟିଏ ମାଧ୍ୟମରେ ଆପଣଙ୍କର ଗାର୍ଡ଼ିଆନକୁ ମଧ୍ୟ ଏ ସମ୍ବନ୍ଧରେ ତଥ୍ୟ ଦିଆଯିବ। ସେହିପରି କଲେଜରେ ମଧ୍ୟ ଏକ ସ୍ୱତନ୍ତ୍ର ସୁରକ୍ଷା କମିଟି ଗଠନ କରାଯିବ, ଯାହାର ଅଧ୍ୟକ୍ଷ କଲେଜର ପ୍ରିନ୍ସିପାଲ ରହିବେ। ଏହା ବ୍ୟତୀତ କଲେଜରେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ ଲାଗି ତିନି ଜଣ ସୁପରିଟେଣ୍ଡେଣ୍ଟ ରହିବେ। ଏଇଠି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ସୁପରିଟେଣ୍ଡେଣ୍ଟ ରହନ୍ତି ଜଣେ କଲେଜର, ଗୋଟିଏ କଲେଜର, କିନ୍ତୁ ଆର୍ଟ, ସାଇନ୍ସ, କମର୍ସ ପାଇଁ ଅଲଗା ଅଲଗା ତିନିଟା ଷ୍ଟ୍ରିମ୍ରେ ତିନି ଜଣ ସୁପରିଟେଣ୍ଡେଣ୍ଟ ରହିବେ। ପ୍ରଥମେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି, କ୍ଲାସ୍ ଶେଷ ହେବାର 30 ମିନିଟ୍ ମଧ୍ୟରେ ଆପଣଙ୍କୁ କଲେଜ ଛାଡ଼ିବାକୁ ପଡ଼ିବ। ଯଦି 30 ମିନିଟ୍ରୁ ଅଧିକ ସମୟ ଧରି ଆପଣ କଲେଜରେ ରହୁଛନ୍ତି, ଧରା ପଡ଼ିଯାଉଛନ୍ତି, ତାହେଲେ ସୁପରିଟେଣ୍ଡେଣ୍ଟ ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିବେ। ସୁପରିଟେଣ୍ଡେଣ୍ଟ ଯେଉଁ ଆପଣଙ୍କୁ କାରଣ ଦର୍ଶାଅ ନୋଟିସଟି ଜାରି କରିବେ, ତାହାର ଉତ୍ତର ମଧ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ ଏବଂ ସେଇ ଯେଉଁ ଉତ୍ତର ଆପଣ ରଖିବେ, ସେଥିରେ ଆପଣଙ୍କର ଗାର୍ଡ଼ିଆନକୁ ମଧ୍ୟ ସିଗ୍ନେଚର କରିବାକୁ ପଡ଼ିବ। ତା ସହିତ ମଧ୍ୟ କଲେଜ ମାନେ ପ୍ରତି 3 ମାସରେ ଗାର୍ଡ଼ିଆନମାନଙ୍କୁ ନେଇ ମିଟିଂ କରିବେ, ଏହାକୁ ନେଇ ମଧ୍ୟ ଗାଇଡ଼ଲାଇନ୍ ଆସିଛି। ତାପରେ ମଧ୍ୟ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଆପଣ ଯଦି ଏଇଭଳି ଭାବରେ ତିନି ଥର ଧରା ପଡ଼ନ୍ତି, କଲେଜ ଛୁଟି ହେବା ପରେ ଆପଣ ସିଧା ଘରକୁ ନ ଆସିଛି କଲେଜ କ୍ୟାମ୍ପସରେ ରହୁଛନ୍ତି, ତିନି ଥର ଯଦି ଆପଣ ଧରା ପଡ଼ୁଛନ୍ତି, ତାପରେ କଲେଜ ତରଫରୁ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ କଲେଜ ଯିବା ପୂର୍ବରୁ ଏତିକି ଜିନିଷ ତ ନିହାତି ଆପଣମାନଙ୍କୁ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଛି, ଆପଣମାନେ କମେଣ୍ଟ କରୁଛନ୍ତି, ଆମର +2 ଫାର୍ଷ୍ଟ ଇୟର କଲେଜ ଖୋଲିବ କେବେ?
ତ ଏଇଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆଜି ହେଉଛି ସେପ୍ଟେମ୍ବର 20 ତାରିଖ, ଯାହାକି ସ୍ପଟ୍ ସିଲେକ୍ସନର ଆଡ଼ମିସନର ଲାଷ୍ଟ ଡେଟ୍, ଅର୍ଥାତ୍ ଫାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇଯାଇଛି। ଯେହେତୁ ଫାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇଯାଇଛି, ଏବେ କଲେଜ ଆପଣମାନଙ୍କର ବହୁତ ଜଲ୍ଦି ଖୋଲିବା ପାଇଁ ଯାଉଛି, ଯାହାକି ମ୍ୟାକ୍ସିମମ୍ 3 ଟୁ 4 ଡେଜ୍ ଭିତରେ ଆପଣମାନଙ୍କର କଲେଜ ଖୋଲିବାକୁ ନେଇକି ଡେଟ୍ ଆସିଯିବ। ଆହୁରି ମଧ୍ୟ ଆଗକୁ ଯେହେତୁ ନବରାତ୍ରି ରହିଛି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖିବାର ଅଛି ଯେ କି ନବରାତ୍ରି ପରେ ଆପଣମାନଙ୍କର କଲେଜ ଖୋଲୁଛି କିମ୍ବା ନବରାତ୍ରି ପୂର୍ବରୁ, ଅର୍ଥାତ୍ 22 23ରୁ ହିଁ ଆପଣମାନଙ୍କର କଲେଜ ଖୋଲିବା ପାଇଁ କିଛି ନୋଟିସ୍ ଆସୁଛି, ତାହାକୁ ବର୍ତ୍ତମାନ ୱେଟ୍ କରିବାକୁ ପଡ଼ିବ। ଯେହେତୁ ଫାଷ୍ଟ ଫେଜ୍ର ଆଡ଼ମିସନ୍ ବର୍ତ୍ତମାନ ଶେଷ ହୋଇଯାଇଛି, ଆପଣମାନେ ଜାଣିକି ଚାଲନ୍ତୁ, ବହୁତ ଜଲ୍ଦି ଅର୍ଥାତ୍ ୱିଦିନ୍ 7 ଡେଜ୍ ଭିତରେ ଗଣଶିକ୍ଷା ବିଭାଗ ତରଫରୁ, ସରକାରଙ୍କ ତରଫରୁ ବର୍ତ୍ତମାନ ଆପଣମାନଙ୍କର କଲେଜ ଖୋଲିବାକୁ ନେଇକି ଡେଟ୍ ଆସିଯିବ।